ମେଡ଼ିସିନ ଦୋକାନରେ ଚାଲିଗଲା ଛାତ୍ରର ଜୀବନ। କାଛୁକୁଣ୍ଡିଆ ରୋଗ ନେଇ ବାପାଙ୍କ ସହ ମେଡ଼ିସିନ ଦୋକାନ ଯାଇଥିଲେ ଛାତ୍ର। ଶୀଘ୍ର ଭଲ ହୋଇଯିବ କହି ବଟିକା ବଦଳରେ ଇଞ୍ଜେକ୍ସନ ଦେଇଦେଲେ ମେଡ଼ିସିନ ଦୋକାନୀ। ଆଉ ଇଞ୍ଜେକ୍ସନ ଦେବାର କେଇ ମିନିଟ୍ ମଧ୍ୟରେ ଦୋକାନରେ ହିଁ ଟଳି ପଡ଼ିଲେ ଛାତ୍ର ଜଣକ। ସଙ୍ଗେ ସଙ୍ଗେ କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି କରୁ କରୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବଜାରରେ ଥିବା ସର୍ବେଶ୍ୱର ଔଷଧ ଦୋକାନରେ ଘଟିଛି ଏଭଳି ଅଘଟଣ। ସାହାରାପଡ଼ା ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ସୁଖଦେବ ମୁଣ୍ଡା। ତେବେ ସାମାନ୍ୟ ରୋଗରେ ଭୁଲ ମେଡ଼ିସିନ ପାଇଁ ଅକାଳରେ ଛାତ୍ର ଜଣଙ୍କର ଜୀବନ ଚାଲିଗଲା। ଏନେଇ ଅଭିଯୋଗ କରିଥିଲେ ଉଭୟ ସ୍କୁଲ କର୍ତ୍ତୃପକ୍ଷ ଓ ପରିବାର ଲୋକେ। ସେହିପରି ଛାତ୍ର ଜଣଙ୍କ ଘର କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଧରପଦା ଗାଁରେ ବୋଲି ଜଣାପଡ଼ିଛି।
ଏଇ ଯୋଉ ଆପଣ କହୁଛନ୍ତି ଯୋଉ କ୍ଲିନିକ, ଏଟା କ୍ଲିନିକ ନା ପାଥୋଲ୍ୟାବ, କଣ ନାମ ତାର?
କ୍ଲିନିକ୍ କ'ଣ ଆଜ୍ଞା, ସର୍ବେଶ୍ୱର ମେଡ଼ିସିନ ଷ୍ଟୋର।
ମାନେ ସେଠି ଔଷଧ ବିକ୍ରି ହୁଏ?
ଆଜ୍ଞା, ଔଷଧ ବିକ୍ରି ହୁଏ। ସେ ଡକ୍ଟର ଭଳିଆ ଆଜ୍ଞା ବସିଛନ୍ତି। ଆମେ ଭାବିଲୁ ଡକ୍ଟର, ଦେଖେଇନୁ ଆଜ୍ଞା।
ତମେ ସେଠି କାହିଁ ଗଲ, ମେଡିକାଲକୁ ଗଲନି?
ଆମେ ଆଜ୍ଞା ଖାଲି ଛୁଆଙ୍କୁ ଟିକେ ମଲମ ପାଇଁ ଆଜ୍ଞା ଆମେ କିଣିକି ସାଙ୍ଗେ ସାଙ୍ଗେ ଫେରିଥାନ୍ତୁ, ସେଇ ଅନୁସାରେ ଆମେ ନେଇକି ଆସିଥିଲୁ ଆଉ।
ତ ଇଞ୍ଜେକ୍ସନ କଥା ତୁମେ କହିଥିଲ ନା ସେ ନିଜ?
ସିଏ ନିଜେ କହିଲେ।
କଣ କହିଲେ?
କହିଲେ ଆଉ ଏହା ତ କୁଣ୍ଡିଆ ହେଇଯାଇଛି, ଡିଆଁ ରୋଗ, ଆଉ ମେଡ଼ିସିନରେ ଭଲ ହେବନି, ଇଞ୍ଜେକ୍ସନ୍ ଦେଇଦେଲେ ଜଲ୍ଦି ଭଲ ହେଇଯିବ। ଏମିତି ଆଜ୍ଞା କି ମେଡ଼ିସିନ ଦେଲେ ଯେ ମୋ ଛୁଆ ଡେଥ୍ କରିଗଲା ଖାଲି 2 ମିନିଟ୍ 5 ମିନିଟ୍ ଭିତରେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀଯୁକ୍ତ ଯଦୁମଣି ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାହାରପଡ଼ାର ଗୁରୁଜୀ।
କଣ ଏଇ ଯୋଉ ଛୁଆ ଡେଥ୍ କରିଯାଇଛି ସାର୍, କଣ ଘଟଣା ଘଟିଲା?
ଛୁଆର କୁଣ୍ଡିଆ ହେଇଥିଲା। ଗାର୍ଡ଼ିଆନକୁ ଆମେ ରିପୋର୍ଟ ଦେଲୁ। ଗାର୍ଡ଼ିଆନ ଆସିଲେ ଆଉ ତାଙ୍କୁ କୁହାଗଲା ଯେ ଗାର୍ଡ଼ିଆନକୁ ଯାଆନ୍ତୁ, ଟିକେ କିଛି ଟ୍ରିଟମେଣ୍ଟ କରନ୍ତୁ, ଛୁଆର ମେଡ଼ିସିନ ଫେଡ଼ିସିନ ଟିକେ କିଣିଦେଲେ ସେ କୁଣ୍ଡିଆ ଭଲ ହେଇଯିବ। ତ ଗାର୍ଡ଼ିଆନ ନେଲେ ଛୁଆଙ୍କୁ, ତାଙ୍କୁ ନେଇକରି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ନେଲେ କି ବଜାରକୁ ନେଲେ, ନେଇକରି ଗଲେ। ତାପରେ ଛୁଆକୁ ନେଇକରି କ'ଣ ସାରପଡ଼ାର ଗୋଟେ ପ୍ରାଇଭେଟ୍ ଯେଉଁ କ୍ଲିନିକ୍ ଅଛି, ସେ କ୍ଲିନିକ୍ରେ ଯାଇକରି ଔଷଧ କିଣିବା ପାଇଁ ଯାଇଥିଲେ। ତାପରେ ସେ କ୍ଲିନିକ୍ର ଯିଏ ମାଲିକ, ସିଏ ଭ୍ୟାନ୍ରେ କ'ଣ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ଛୁଆର ଏମିତି ଅସୁବିଧା ହେଇଥିଲା।
କୋଉ କ୍ଲିନିକ?
ସେଇଟା ସର୍ବେଶ୍ୱର କ୍ଲିନିକ୍।
ଗୋଟେ ମେଡିସିନ ଦୋକାନ ନା ପାଥୋଲ୍ୟାବ ନା କଣ?
ସେ ମେଡ଼ିସିନ ଦୋକାନ।
ଆଚ୍ଛା, ସେଠି ଟ୍ରିଟମେଣ୍ଟ କିଛି କରନ୍ତି?
ଆଜ୍ଞା।
ସେ ମେଡିସିନ ଦେଲେ, ସେତେବେଳେ ଛୁଆ ଡେଥ୍ କରିଗଲା?
ମେଡ଼ିସିନ ଦେଲେ, ତାପରେ ଛୁଆକୁ ଇଞ୍ଜେକ୍ସନ୍ ଦେଇଛନ୍ତି ଆଉ।
ଛୁଆ କୋଉ କ୍ଲାସ୍ ପଢୁଥିଲା?
ଛୁଆ ଦଶମ କ୍ଲାସ୍ରେ।
ଛୁଆ କେମିତି ଥିଲା, ମାନେ ଦେହ ପା?
ଛୁଆ ସବୁ ସୁସ୍ଥ ସବଳ, ସେମିତି କିଛି ଅସୁବିଧା ନାହିଁ। ଛୁଆ ସବୁ ମାନେ ସେମିତି ତାର ଜ୍ୱର ଫର କିଛି ନାହିଁ, କେବଳ ଖାଲି କୁଣ୍ଡିଆ ପାଇଁ ତାଙ୍କ ଗାର୍ଡ଼ିଆନକୁ ବି ଆମେ ଡାକିଥିଲୁ।
ମୟୂରଭଞ୍ଜରୁ ମୁରଲୀମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.